ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ପାଳଙ୍ଗ ଶାଗ ଆଳୁ ତରକାରୀ ରେସିପି। ପୁରା ହୋଟେଲ ଆଉ ଢାବା ପରି ବନେଇବା। ନିହାତି ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏହିପରି ଯଦି ଆପଣମାନେ ଥରେ ବନେଇ ପାଳଙ୍ଗ ଶାଗ ଆଳୁ ତରକାରୀ କରି ଖାଇବେ, ସବୁବେଳେ ଏହିପରି ହିଁ ଖାଇବାକୁ ପସନ୍ଦ କରିବେ। ସପ୍ତାହରେ 4ରୁ 5 ଥର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନିହାତି ବନାନ୍ତୁ ଏଇ ଆଳୁ ପାଳଙ୍ଗ ଶାଗ ତରକାରୀ। ଏହାକୁ ରୁଟି, ପରଟା, ଭାତ ସହିତ ଖାଇବା ବହୁତ ଭଲ ଲାଗିବ। ଯେତେ ଖାଉଥିଲେ ବି ମନ ମାନିବନି। ବହୁତ ଟେଷ୍ଟି, ତା ସହିତ ହେଲ୍ଦି ଏଇ ପାଳଙ୍ଗ ଶାଗ ଆଳୁ ତରକାରୀ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ନେଇକି ଆସିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ମସଲାରେ ନେଇଛି ପିଆଜ, ପିଆଜକୁ ଚୁନ ଚୁନ କରି କାଟି ଦେଇଛି। ନେଇଛି ଟମାଟୋ, ଟମାଟୋକୁ ବି ଚୁନ ଚୁନ କରି କାଟି ଦେଇଛି। ତାପରେ ଏଇଠି ନେଇଛି ଦେଖନ୍ତୁ ରସୁଣ, ରସୁଣ 10ରୁ 12 କୋଲାକୁ ଛେଚି ଦେଇଛି, ତାର ଚୋପା ଛଡ଼ାଇନି। ନେଇଛି ଏଇଠି ଜିରା, ହଳଦୀ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା 3ଟା, ଅଦା ଅଧା ନିଆହେଇଛି। ଏଇଠି ନେଇଛି ଧନିଆ ପାଉଡ଼ର, କାଶ୍ମୀର ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା, ହଳଦୀ ଆଉ ତେଲ। ଏତିକି ସାରାରେ ଆମେ ପ୍ରସ୍ତୁତ କରିବା ଆଜି ପାଳଙ୍ଗ ଶାଗ ଆଳୁ ତରକାରୀ। ପୁରା ଢାବା ଆଉ ହୋଟେଲ ପରି ଲାଗିବ। ନିହାତି ଥରେ ବନେଇ କରି ଖାଆନ୍ତୁ। ପାଳଙ୍ଗ ଶାଗ ଆଳୁ ଯଦି ଏପରି କେବେ କରିକି ଖାଇନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ମୁଠା ନେଇଛି ପାଳଙ୍ଗ ଶାଗ ଆଉ 2ଟା ଆଳୁ। ତ ପାଳଙ୍ଗ ଶାଗକୁ ବାଛିଦେବା, ଆଳୁର ଚୋପା କାଢ଼ିଦେବା। ଏ ହେଉଛି ଫ୍ରେଶ୍ ପାଳଙ୍ଗ ଶାଗ। ଆପଣମାନେ ଏଥରେ ନିହାତି ବନାନ୍ତୁ। ବାଛି ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ପାଳଙ୍ଗ ଶାଗକୁ ପୁରା ଭଲ ଭାବରେ ବାଛି ଦେଇଛି। ତାପରେ ଏହାକୁ ଆମେ 3ରୁ 4 ଥର ପୁରା ଭଲ ଭାବରେ ଧୋଇଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ପାଳଙ୍ଗ ଶାଗ ପୁରା ଭଲ ଭାବରେ ଧୋଇ ଦେଇଛି। ତାପରେ ଏବେ ଏଇଠି ନେଇଛି ଆଳୁ 2ଟା, ଆଳୁର ଚୋପା କାଢ଼ି ଦିଆହେଇଛି। ଦେଖିପାରୁଥିବେ, ଆଳୁକୁ ବଡ଼ ବଡ଼ ସାଇଜ୍ର କଟା ହେଇଛି। ଏହାକୁ ଏବେ ସାଇଡ଼୍ କରିଦେବା। ଆଉ ଏଇ ପାଳଙ୍ଗ ଶାଗକୁ ଏବେ ପାଣିରୁ ଆମେ ନିଗାଡ଼ିବା ବା ପାଣିରୁ କାଢ଼ି ରଖିବା। ତ ପ୍ରଥମେ ଆପଣମାନେ ପାଳଙ୍ଗ ଶାଗକୁ କାଟିବେନି, ପ୍ରଥମେ ଧୋଇବା, ତାପରେ ଆମେ କାଟିବା। ଯଦି ଆମେ ପ୍ରଥମରୁ ପାଳଙ୍ଗ ଶାଗକୁ କାଟିଦେବା, ତାହେଲେ ତ ଯେତେ ଭିଟାମିନ୍ ଅଛି ସବୁ ଚାଲିଯିବ। ତ ଏବେ ପାଳଙ୍ଗ ଶାଗକୁ ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଏଇଠି ପାଳଙ୍ଗ ଶାଗ ପୁରା ଚୁନ ଚୁନ କରି କାଟି ଦେଇଛି। ତ ପାଳଙ୍ଗ ଶାଗ କଟା ସରିଛି। ଏବେ ଏହାକୁ ଗୋଟେ ଥାଳି କିମ୍ବା ପ୍ଲେଟ୍ରେ ରଖିବା। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗକୁ କାଢ଼ି ରଖିଦେଇଛି। ଏବେ ଏହାକୁ ସାଇଡ଼୍ କରିଦେବା। ଏବେ ଗ୍ୟାସ୍ରେ ଆମେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଏବେ ତେଲ ଦେବା, 2ରୁ 3 ଚାମଚ ସୋରିଷ ତେଲ ଦେବା। ଆଉ ସୋରିଷ ତେଲ ନିହାତି ଦେବେ। ଆଉ ହାଫ୍ ସ୍ପୁନ୍ ଦେବା ଏଇଠି ଗୋଟା ଜିରା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେବା, ତାକୁ ଚୁନ ଚୁନ କାଟିଦେବା। ଆଉ 3ଟା ଶୁଖିଲା ଲଙ୍କା ଦେବା। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ବନାନ୍ତୁ ପାଳଙ୍ଗ ଶାଗ ଆଳୁ ତରକାରୀ, ବହୁତ ଭଲ ଲାଗିବ। ଯେପର୍ଯ୍ୟନ୍ତ ଆପଣମାନେ ବନେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେନି ଯେ ଏଇ ପାଳଙ୍ଗ ଶାଗ ଆଳୁ ତରକାରୀ ଏତେ ଟେଷ୍ଟି ବି ବନିପାରିବ। ତ ପିଆଜକୁ ଏଠି ଆମେ କଞ୍ଚାପଣ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆଳୁକୁ ଦେବା। ଆଳୁ ପିଆଜ ଏକା ସହିତ ଆମର ଭଜା ହେବ, ତ ଏହାର ଟେଷ୍ଟ ଆହୁରି ଭଲ ଲାଗିବ। ତ ଏହିପରି ପ୍ରୋସେସ୍ରେ କରନ୍ତୁ। ଏବେ ପିଆଜ ବି ଭଜା ହେଇଯିବ, ଆଳୁ ବି ଭଜା ହେଇଯିବ। ଆଳୁକୁ ଟିକେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପିଆଜ ବି ଏଇଠି ଭଜା ହେଇ ଆସିଛି ଆଉ ଆଳୁର କଲର୍ ବି ଚେଞ୍ଜ ହେଇଯାଇଛି। ତ ଦୁଇଟା ସାରା ଏକାବେଳେ ହେଲା। ତ ଏହିପରି ପ୍ରୋସେସ୍ରେ ଆପଣମାନେ ବି କରିବେ। ଯେତେବେଳେ ଭଜା ହେଇ ଆସିବ, ସେଇ ସମୟରେ ଦେବା 10ରୁ 12 କଲା ରସୁଣ, ତାକୁ ଛେଚିଦେବା। ଏଇଠି ଚୋପା ଅଛି, ଆପଣ ଚୋପାକୁ କାଢ଼ି ବି ଦେଇପାରିବେ। ଆଉ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ସ୍କିପ୍ କରି ଆପଣମାନେ ଏଇ ପିଆଜ ରସୁଣକୁ ବଦଳରେ ଅନ୍ୟ ସବୁ ଜିନିଷ ପକାଇ ପାରିବେ। ତ ଏବେ ଏହାକୁ ଆମେ କିଛି ସେକେଣ୍ଡ ପାଇଁ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଫ୍ରାଏ କରିବା। ହାଇ ଫ୍ଲେମ୍ କଲେ ଜଳିଯିବ ବା ପୋଡ଼ିଯିବ।
ଏବେ ହାଫ୍ ଇଞ୍ଚରୁ କମ୍ ଅଦା ନେବା। ଅଦାକୁ ଟିକେ ଛୋଟ ଛୋଟ ପିସ୍ କରି କାଟିକି ଦେବା। ତାପରେ ଆଉ ଥରେ ମିକ୍ସ କରିବା। ଅଦାକୁ ବି ଟିକେ ଭାଜିଦେବା। ତ ଏଇଠି ଦେଖନ୍ତୁ, ଅଦା ରସୁଣ ଭଜା ହେଇଗଲା। ଏବେ କଞ୍ଚା ଲଙ୍କା ନେବା। ଏଇଠି 2ଟା କଞ୍ଚା ଲଙ୍କା ନେଇଛି। ଅଧିକ ରାଗ ଥିବାରୁ 2ଟା ନିଆହେଇଛି। ଆପଣମାନେ ଯଦି ରାଗ କମ୍ ଖାଆନ୍ତି, ତାହେଲେ ଗୋଟେ କିମ୍ବା ସ୍କିପ୍ ବି କରିପାରନ୍ତି। ତ ତାପରେ ଆଉ ଥରେ ଆମେ ମିକ୍ସ କରିବା। ଦେଖନ୍ତୁ, ଏଇଠି ସବୁ ମିକ୍ସ ହେଲା ପରେ ଏବେ ହଳଦୀ ଦେବା। ତ ଏଇଠି ଅଳ୍ପ ହଳଦୀ ଦେଉଛି। କାଶ୍ମୀର ଲଙ୍କା ଗୁଣ୍ଡ ନେବା। କାଶ୍ମୀର ଲଙ୍କା ଗୁଣ୍ଡ ନେଇସାରିଲା ପରେ ତାପରେ ଏବେ ଦେବା, ସରି, ଏଇଠି ମିକ୍ସ କରିବା। ତ ଦେଖନ୍ତୁ, ଏବେ ଏହାର କଲର୍ ବି ଚେଞ୍ଜ ହେଇଯିବ ଆଉ ଦେଖିବାକୁ ବି ସୁନ୍ଦର ଦେଖାଯିବ। ସୁନ୍ଦର ସହିତ ଟେଷ୍ଟି, ହେଲ୍ଦି ରହିବ। ନିହାତି ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଏଇଠି ଆମେ ଶାଗ ଆଉ ଆଳୁ ଦେଖିକି ନେବା। ତ ଆପଣମାନଙ୍କ କ୍ୱାଣ୍ଟିଟି ଦେଖିକି ଏଇଠି ଲୁଣଟା ଦେବା। ସବୁ ଜିନିଷର କ୍ୱାଣ୍ଟିଟି ଦେଖିକି ଆମେ ଜିନିଷ ପକାଇବା। ତାପରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ଭଜା ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଯେତେବେଳେ ଭଜା ହେଇ ଆସିବ, ସେଇ ସମୟରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେବା। ତାକୁ ଚୁନ ଚୁନ କାଟି ଦେବା। ତାପରେ ଭଲ ଭାବରେ ମିକ୍ସ କରିବା। ଏଇଠି ମିକ୍ସ ହେଇଗଲା ପରେ ଏବେ ଦେଖନ୍ତୁ, ଏଇଠି ମିକ୍ସ କରିସାରିଲା ପରେ ଏବେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେବା। ପାଳଙ୍ଗ ଶାଗକୁ ଦେଇସାରିଲା ପରେ ଏଇଠି ପାଳଙ୍ଗ ଶାଗକୁ ଆମେ ମିକ୍ସ କରିବାନି, ଏହିପରି ହିଁ ରଖିବା। ଏହା ହେଉଛି ଏଇ ପାଳଙ୍ଗ ଶାଗ ଆଉ ଆଳୁର ଏଇ ତରକାରୀର ଟେଷ୍ଟ। ତ ଆପଣମାନେ ଏହିପରି ମିକ୍ସ କରିବେନି, ଏହିପରି ଦେବେ। ଦେଇସାରିଲା ପରେ ଏବେ ଆମେ ଦେବା। ଦେଖନ୍ତୁ କ'ଣ କ'ଣ ଆଉ ଦେଉଛି। ଏଇଠି ଅଳ୍ପ ଧନିଆ ପାଉଡ଼ର ଦେଉଛି। ଆଉ ଦେଇସାରିଲା ପରେ ଏଇଠି କିଛି କସ୍ତୁରୀ ମେଥି ଦେଉଛି। ଏସବୁ ଦେଇସାରିଲା ପରେ ଏବେ ଆମେ ମିକ୍ସ କରିବାନି, ଏହିପରି ହିଁ ତା ଉପରେ ଦେବା। ତାପରେ ଏବେ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ହିଁ ସିଝିବା ପାଇଁ ଛାଡ଼ିଦେବା। ଆଉ 5ରୁ 6 ମିନିଟ୍ ପରେ ଆମେ କଭର୍ ଖୋଲିବା। 5ରୁ 6 ମିନିଟ୍ ପରେ ଦେଖିବା। ଏଇଠି ଦେଖନ୍ତୁ, ଶାଗ ପୁରା କମିଯାଇଛି ଆଉ ଶାଗରୁ ବି ଯେଉଁ ପାଣି ବାହାରେ ତା ବି କମିଯାଇଛି, ଅଳ୍ପ ପାଣି ରହିଛି। ତ ଏବେ ଆସନ୍ତୁ ମିକ୍ସ କରିବା, ଦେଖିବା କେତେ ପାଣି ରହିଛି। ବହୁତ କମ୍ ପାଣି ରହିବ ଆଉ ଶାଗ ଆଳୁରୁ ପାଣି ଶୁଖିଯାଇ ଏଇଠି ତେଲ ବି ଦେଖନ୍ତୁ ଛାଡ଼ିଛି, ଟିକେ ଟିକେ ତେଲ ବି ଛାଡ଼ି ଯାଇଛି। ତ ଏବେ ପୁରା ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିବା ଆଉ ପୁରା ଶୁଖା ଶୁଖା କରିବା। ଦେଖନ୍ତୁ, ତେଲ ପାଣି ପୁରା ଅଲଗା ଅଲଗା ଜଣାପଡ଼ୁଛି, ଏହିପରି ଜଣାପଡ଼ିବ। ଆଉ ଯଦି କମ୍ ତେଲ ଖାଆନ୍ତି, ତାହେଲେ କମ୍ ବି ୟୁଜ୍ କରିପାରିବା। ତ ଯେହେତୁ ସୋରିଷ ତେଲ ଦିଆହେଇଛି, ତ ଟିକେ ମୁଁ ଅଧିକା ଦେଇଛି। ଆପଣମାନେ କମ୍ ବି ଦେଇ ଏହି ତରକାରୀ ବନେଇ ପାରିବେ, ବହୁତ ଭଲ ଲାଗିବ। ତାପରେ କଣ୍ଟିନ୍ୟୁଅସଲି ଆଉ 2ରୁ 3 ମିନିଟ୍ ଆମେ ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ରଖିବା। ତ ଏଇଠି ଦେଖନ୍ତୁ, ଯେତେବେଳେ ଆମର ଶାଗରୁ ପାଣି ଶୁଖିଯିବ, ଜାଣିବା ଯେ ଆମର ତରକାରୀ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ପାଣି ଶୁଖିଯାଇଛି ଆଉ ଆଳୁ ଶାଗରୁ ଏଇଠି ତେଲ ଛାଡ଼ିଛି। ତ ଜାଣିବା ଯେ ଆମର ଆଳୁ ପାଳଙ୍ଗ ଶାଗ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ତା'ର ଲୁକ୍ସ କେତେ ସୁନ୍ଦର ଦେଖାଯାଉଛି। ଏହିପରି ରହିବ। ଆପଣମାନେ ବି ଥରେ ଏହିପରି ପାଳଙ୍ଗ ଶାଗ ଆଳୁ ତରକାରୀ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି କେବେ ବି ଏହିପରି ଆପଣମାନେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। ଯେପର୍ଯ୍ୟନ୍ତ ଆପଣମାନେ ନ ବନେଇଛନ୍ତି, ଆପଣଙ୍କୁ ବିଶ୍ୱାସ ହେବନି ଯେ ପାଳଙ୍ଗ ଶାଗ ଆଳୁ ତରକାରୀ ଏତେ ଟେଷ୍ଟ ଲାଗିପାରେ। ତ ଶେଷରେ ଦେବା ଆମେ କିଛି ଧନିଆ ପତ୍ର। ଧନିଆ ପତ୍ର ଦେଲେ ଏହାର ଟେଷ୍ଟ ଆହୁରି ଦ୍ୱିଗୁଣ ହେଇଯିବ। ତ ଆପଣମାନେ ନିହାତି ଦେବେ। ଯେଉଁ ଯେଉଁ ଜିନିଷ ମୁଁ ଏଇଠି ୟୁଜ୍ କରିଛି, ସବୁ ଜିନିଷ ନିହାତି ପରଫେକ୍ଟ ଭାବରେ ଯଦି ଦେଇ ବନେଇବେ, ଏଇ ଆଳୁ ପାଳଙ୍ଗ ଶାଗ ତରକାରୀ ଏତେ ଟେଷ୍ଟ ଲାଗିବ, ଆପଣ ବିଶ୍ୱାସ ହେବନି ଯେ ପର୍ଯ୍ୟନ୍ତ ନ କରି ଖାଇଛନ୍ତି। ନିହାତି ଥରେ କରି ଖାଆନ୍ତୁ ଆଉ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଫାଇନାଲ୍ ଲୁକ୍ ତରକାରୀ, ଆଳୁ ପାଳଙ୍ଗ ଶାଗ ତରକାରୀ, ଶୁଖା ଶୁଖା ତରକାରୀ ରେଡ଼ି ହେଇଯାଇଛି। ନିହାତି ବନେଇ କରି ଖାଆନ୍ତୁ ଆଉ ଯେଉଁ ଛୁଆମାନେ ବି ଖାଉନଥିବେ, ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଉ ଯଦି ବି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ଏପରି ରହିଥାଉ, ମୁଁ ଆପଣମାନଙ୍କୁ ଏପରି ନୂଆ ନୂଆ ରେସିପି ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।